ସବୁଥର ଭଳି ଏଥର ବି ହାରିଗଲ ନା? ବହୁତ ଜୋରସେ ତ କହୁଥିଲ ଏଥର ସକ୍ସେସ୍ ପକ୍କା, ହେଲେ କାହିଁ? କୁଆଡ଼େ ଗଲା ସେଇ ଜୋଶ ତମର? ଏବେ ଆଉ ସେ ଜୋଶ ଦେଖେଇବନି ନା ହାରିଗଲ ବୋଲି ଡରିକି ରହିଗଲ? ତମେ ପରିଶ୍ରମ କରିଥିଲ ନା, ତମ ସ୍ୱପ୍ନକୁ ଏଫର୍ଟସ ଦେଇଥିଲ ନା, ହେଲେ ତା ରିଜଲ୍ଟ କାହିଁକି ମିଳିଲାନି? ଭାଗ୍ୟକୁ ଦୋଷ ଦେଉଛ ନା? ଏବେ ଥରେ ନିଜକୁ ପଚାର, ତମ ସ୍ୱପ୍ନର ଭ୍ୟାଲୁ ବୁଝିଥିଲ ନା ଫାଲତୁରେ ଟାଇମ୍ ୱେଷ୍ଟ କରୁଥିଲ? ଅନ୍ୟ କାହାକୁ ଦୋଷ ଦିଅନି, ଏସବୁ ପାଇଁ ତମେ ହିଁ ଦାୟୀ। ହଁ, ତମେ ହିଁ ଦାୟୀ। ତମେ ଲୋକଙ୍କ କଥା ଶୁଣିଲ, ତମେ ଟାଇମ୍ ୱେଷ୍ଟ କଲ, ତମେ ମନ କଥା ଶୁଣିଲ, ତାହେଲେ ଏସବୁ ପାଇଁ ଦାୟୀ କିଏ? କଣ ଭାବୁଛ? ଏବେ ବୁଝିପାରିଲ ନା କିଏ ଦୋଷୀ? ଗୋଟେ କଥା କୁହ, ତମେ ଯେତେବେଳେ ମିରର ସାମ୍ନାରେ ଠିଆ ହେଉଛ, କଣ ତମକୁ ନିଜକୁ ଦେଖି ଟିକେ ବି ଖରାପ ଲାଗୁନି? ଟିକେ ବି ଘୃଣା ଆସୁନି? କଣ କରିପାରିଲ ତମେ ତମ ଲାଇଫରେ? ସାରା ଜୀବନ କଣ ଏମିତି ହିଁ ରହିବ? ଲାଇଫରେ ଟିକେ ବି ଚେଞ୍ଜେସ୍ ଆଣିବା ପାଇଁ ଟ୍ରାଏ କରିବନି? ମୋ କଥା ଶୁଣ, ଏବେ ବି ସମୟ ଅଛି, ବୁଝିଯାଅ। ନହେଲେ ଆଜିକାଲି ଦୁନିଆ ଯେମିତି ହେଲାଣି ନା, ଫ୍ୟୁଚରରେ ଖାଇବାକୁ ଦାନାଟିଏ ବି ମିଳିବନି। ସେତେବେଳେ ଭାବିବାକୁ ସମୟ ନଥିବ, କେବଳ ଖାଲି ରିଗ୍ରେଟ୍ ଥିବ। ଏବେ ତମ ପାଖରେ କେବଳ ଗୋଟିଏ ଚାନ୍ସ ଅଛି, ନିଜକୁ ବଦଳେଇ ଦିଅ। ନହେଲେ ସିଚୁଏସନ ଏମିତି ହବ ନା କାହାକୁ କହିପାରୁଥିବ ନା କିଛି କରିପାରୁଥିବ। ଏଇଟା ୱାର୍ଣ୍ଣିଂ ବୋଲି ଭାବିନିଅ। ଶୁଣ, ଫାଲତୁ ରିଲରେ ସମୟ ବର୍ବାଦ କରନି, ଏସବୁରେ କିଛି ବି ମିଳିବନି। ସେତିକି ସମୟ କିଛି ଶିଖିବାରେ ଲଗାଅ, ତମ ଲାଇଫ ସେଟ୍ ହେଇଯିବ। I Hope ତମେ ମାନେ ବୁଝିପାରିଥିବ। ବାସ୍ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ନିଜ ଲାଇଫକୁ ନିଜ ହାତରେ ବର୍ବାଦ କର।